ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଆଉ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆମ ତରଫରୁ ଏବଂ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜିର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ତାକୁ କ'ଣ ମାନେ ରେସିପି ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଆଉ କୋଉ ପ୍ରୋସେସରେ କରାଯାଏ। ତ ଚାଲନ୍ତୁ ଦେଖିନେବା। ତ ଆଜିର ଆମେ ଯେଉଁ ରେସିପି ବନେଇବା, ଆଜି ବନେଇବା ସାଗୁ ପଖାଳ। କାହିଁକିନା ମହାଶିବରାତ୍ରିରେ ବହୁତ ଜଣ ଫାଷ୍ଟିଂ ବି ରଖନ୍ତି। ଆଉ ଫାଷ୍ଟିଂରେ ତ ଜାଣିଥିବେ, ମାନେ ସାଗୁ ପଖାଳଟା ଯେମିତି ଆମର ପଖାଳ ବନଉଛେ, ତ ସେମିତି ପ୍ରୋସେସରେ ବନେଇବା ସାଗୁ ପଖାଳ। ପଖାଳଟା ଖାଇବା ଦ୍ୱାରା ଯେମିତି ପେଟ ଆମର ବହୁତ ଥଣ୍ଡା ରୁହେ, ମାନେ ବହୁତ ହେଲ୍ଦି ବି, ତ ସାଗୁ ପଖାଳ ବି ସେମିତି ବହୁତ ହେଲ୍ଦି। ଆଉ ତ ସାଗୁ ପଖାଳ ପାଇଁ ମୁଁ କ'ଣ କ'ଣ ଜିନିଷ ରଖିଛି, ଫାଷ୍ଟ ଚାଲନ୍ତୁ ଦେଖିନେବା, ତାପରେ ପ୍ରୋସେସଟା ଦେଖିବା ଆଗକୁ। ଆପଣମାନେ ଭିଡ଼ିଓଟିକୁ ପୁରା ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମମାନଙ୍କୁ ବି ବହୁତ ଖୁସି ଲାଗେ ଆପଣମାନଙ୍କର ଯେଉଁ ଛୋଟିଆ ଛୋଟିଆ କମେଣ୍ଟ ଦିଅନ୍ତି, ତା ପଢ଼ିକି ଆମକୁ ବହୁତ ଖୁସି ଲାଗେ। ଆଉ ବେଶୀ ତ ଆମ ବୋଉଙ୍କୁ ଆମେ ପଢ଼େଇକି ଶୁଣେଇବୁ ସବୁ କମେଣ୍ଟ ଯାକ ଯେ ବୋଉ, ଆମେ ଯେଉଁ ଭିଡ଼ିଓରେ ଦେଇଛେ ଦେଖ, ସମସ୍ତେ ଦେଖୁଛନ୍ତି, ଆମକୁ କେତେ ସାରା ଭଲ ପାଇବା ଦେଉଛନ୍ତି ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଉଛନ୍ତି। ତ ବୋଉ ବି ଆମର ବି ବହୁତ ଖୁସି ହୁଅନ୍ତି ନା ସମସ୍ତେ ଦେଖୁଛନ୍ତି ଆମକୁ ବୋଲି କହି ବହୁତ ଖୁସି ହୁଅନ୍ତି। ଆଉ ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଆଉ ବେଶୀ ନ ଗପିକିରି ରେସିପି ଏବେ ଷ୍ଟାର୍ଟ କରିବା। ତ ସାଗୁ ପଖାଳ ପାଇଁ ଏଠି ମୁଁ ଫାଷ୍ଟ ଶାଗୁ ନେଇଛି। ଗୋଟେ ବଡ଼ ଏମିତି ଗୋଟେ ବାଉଲଟେ ଶାଗୁ ଏଠି ମୁଁ ବତୁରେଇ ନେଇଥିଲି। ପ୍ରାୟ 5-6 ଘଣ୍ଟା ବତୁରେଇ ନେଇଛି ଶାଗୁକୁ। ଆଉ ଶାଗୁଟିକୁ ଦେଖନ୍ତୁ, ଆମର ଭଲ ଭାବେ ମଧ୍ୟ ବତୁରି ଯାଇଛି। ଏଠି ଟିକେ ମୁଁ ବଡ଼ ଦାନା ଶାଗୁ ନେଇଛି, ଆପଣମାନେ ଚାହିଁଲେ ଛୋଟ ଦାନା ଶାଗୁ ମଧ୍ୟ ନେଇପାରିବେ। ତ ଶାଗୁ ଏବେ ଆମର ଭଲ ଭାବେ ବତୁରି ଯାଇଛି। ତାପରେ ଏଠି ଦେଖି ନିଅନ୍ତୁ, କିଛି କଟା ଧନିଆ ପତ୍ର ନେଇଛି। ଏଠି ଗୋଟେ ଫାଳ ଲେମ୍ବୁ ନେଇଛି ଚିପୁଡ଼ିବା ପାଇଁ। ଆଉ ଏଠି କିଛି କଞ୍ଚା ଲଙ୍କା ବି ନେଇଛି କାଟିକିରି। ଏଠି ମାନେ ଭୃସଙ୍ଗ ପତ୍ର ନେଇଛି ମଧ୍ୟ କିଛି। ଏଠି ଆମ୍ବ କଷି ଅଦା ଟିକେ କୋରିକି ନେଇଛି। ଯଦି ଆପଣମାନଙ୍କ ପାଖେ ଆମ୍ବ କଷି ଅଦା ନାହିଁ, ତ ନର୍ମାଲ ଅଦା ମଧ୍ୟ ନେଇପାରିବେ। ଆଉ ଏଠି ଫ୍ରେଶ୍ ଦହି ଗୋଟେ କପ୍ ନେଇଛି। ଏଠି କିଛି ମୁଁ ସନ୍ଧ୍ରବ ଲୁଣ ନେଇଛି ବା ଯେଉଁଟା ଆମର ରକ୍ ସଲ୍ଟ କୁହାଯାଏ। ତ ଏଇଟା ଉପବାସ ପୂଜା ବ୍ରତ ଦିନରେ ଖାଆନ୍ତି ଲୁଣଟାକୁ। ତ ଏଇଟା ନେଇଛି, ସନ୍ଧ୍ରବ ଲୁଣ ନେଇଛି। ତ ଏସବୁ ଆମର ଇନଗ୍ରିଡ଼ିଏଣ୍ଟ ଦେଖିଦେଲେ। ଏବେ ଚାଲନ୍ତୁ ପ୍ରୋସେସ୍ ଦେଖିବା କେମିତି ଆମେ କରୁଛେ। ତ ଏଠି ଶାଗୁ ତ ଦେଖିପାରୁଥିବେ, ଶାଗୁ ପୁରା ଆମର ଭଲ ଭାବେ ରେଡ଼ି ହେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ଦହି ଆଡ଼୍ କରିନେବା। ଏଠି ଗୋଟେ କପ୍ ଯେଉଁ ମୁଁ ଫ୍ରେଶ୍ ଦହି ନେଇଛି, ସେ ଦହି ଆଡ଼୍ କରିଦେଉଛି। ଯେମିତି ଆମେ ଭାତ ପଖାଳ କରିକି ଖାଉଛେ, ତ ସେମିତି ଶାଗୁ ପଖାଳ ବି ଖାଇବା। ତ ଆପଣମାନେ ଯେକୌଣସି ପୂଜା ବ୍ରତ ଫାଷ୍ଟିଂରେ ବି ଆରାମସେ ଖାଇପାରିବେ। ପେଟ ପାଇଁ ବହୁତ ଥଣ୍ଡା ଲାଗେ, ମାନେ ଥଣ୍ଡା ହେଇଥାଏ ଆଉ ପାଟି ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ତ ଏବେ ଦହି ଦେଇ ଦେଇଛି। ଦହିକି ମୁଁ ଭଲ ଭାବେ ମିକ୍ସ କରିନେଇଛି।
ମଧ୍ୟ ଭଲ।
ହଁ, ବହୁତ ହେଲ୍ଦି ବି ଶାଗୁଦାନା। ଆଉ ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଟିକେ ଅଧିକ ପରିମାଣରେ ଦେଇଦେବା ଲୁଣ। ଦେଇକି ଭଲ ଭାବେ ମିକ୍ସ କରିନେବା। ତ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ଟିକେ ଏଠି ଆମ୍ବ ଅଦା ନେଇଛି କୋରିକିରି, ଟିକେ ଆମ୍ବ ଅଦା ଦେଇଦେବା। ଆମ୍ବ ଅଦା ଦେବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ବି ଆସେ, କାହିଁକିନା ଆମ୍ବର ଫ୍ଲେଭରଟା ରୁହେ, ତ ଖାଇବାକୁ ଆହୁରି ବଢ଼ିଆ ଲାଗେ। ତ ଆମ୍ବ ଅଦା ଦେଇକି ଏବେ ଭଲ ଭାବେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ଆଉ ଟିକେ ଟେଷ୍ଟ ଆସିବ ଭୃସଙ୍ଗ ପତ୍ର ଦେଲେ। ତ ତାପରେ ଟିକେ ଏଠି କଞ୍ଚା ଲଙ୍କା କାଟିକି ନେଇଛି, କଞ୍ଚା ଲଙ୍କା ଟିକେ ପକେଇଦେବା ଏବେ, ଟିକେ ରାଗ ରାଗ ଖଟା ଖଟା ଲାଗିବା ପାଇଁ। ତ ଏଠି ଟିକେ ଧନିଆ ପତ୍ର ବି ନେଇଛି। ଧନିଆ ପତ୍ରର ବାସ୍ନା ତ ଆହୁରି ବଢ଼ିଆ ଲାଗେ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଧନିଆ ପତ୍ର। ଟିକେ ଅଧିକ ପରିମାଣ ଦେଇଦେଉଛି। ଦେଇକି ତାପରେ ଟିକେ ଆମେ ଭଲ ଭାବେ ମିକ୍ସ କରିନେବା ସବୁ ଦେଇକିରି। ତ ଧନିଆ ପତ୍ର ଦେଇ ମିକ୍ସ କଲା ପରେ ମୁଁ ଟିକେ ଏଠି ଲେମ୍ବୁ ଚିପୁଡ଼ି ନେଉଛି, କାହିଁକିନା ମୋର ଦହି ଟିକେ ଏଠି ଫ୍ରେଶ୍ ଥିଲା। ଆପଣଙ୍କ ପାଖେ ଯଦି ଖଟା ଦହି ଅଛି, ତ ଲେମ୍ବୁ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ଟିକେ ଲେମ୍ବୁ ଆଡ଼୍ କରିନେଉଛି ଏଠି। ବେଶୀ ଦେବିନି, ଜଷ୍ଟ ଟିକେ ଦେବି ଖଟା ପାଇଁ ଖାଲି। ତ ଦେଇକି ଭଲ ଭାବେ ସବୁ ମିକ୍ସ କରିନେବା। ବାସ୍ନା ତ ଏତେ ସୁନ୍ଦର ଆସୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଯେମିତି ଆମର ପଖାଳର ବାସ୍ନା ଆସେ, ସେମିତି ହିଁ ପଖାଳର ବାସ୍ନା ଆସୁଛି। ତ ସାଗୁ ପଖାଳ ବି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାଉଲକୁ କାଢ଼ି ସର୍ଭ କରିବା। ତ ଏମିତି ଗୋଟେ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସାଗୁ ପଖାଳ। ଆଉ ଟିକେ ଧନିଆ ପତ୍ର ଉପରେ ବି ଦେଇଦେବା, ଟିକେ ସଜେଇଦେବା, ଦେଖିବାକୁ ଆହୁରି ବହୁତ ସୁନ୍ଦର ଲାଗିବ। ଆଉ ଆପଣଙ୍କ ପାଖେ ଯଦି କାକୁଡ଼ି ତ ଥିବ, ତାହେଲେ କାକୁଡ଼ି ଟିକେ ବି କୋରିକି ଏଥିରେ ଦେଇପାରିବେ, ତ ଆହୁରି ବହୁତ ବଢ଼ିଆ ବାସ୍ନା ବି ଆସିବ, ଟେଷ୍ଟ ବି ଆହୁରି ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଆମର ହେଲ୍ଦି ସାଗୁ ପଖାଳ ବି ରେଡ଼ି ହେଇଯାଇଛି। ଆକୁ ଆପଣମାନେ ପୂଜା ବ୍ରତ ଉପବାସ ଦିନରେ ଆରାମସେ ବନେଇକି ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗେ ଆଉ ପେଟ ପାଇଁ ମଧ୍ୟ ହଁ, ପେଟ ପାଇଁ ମଧ୍ୟ ବହୁତ, ପେଟ ବି ଥଣ୍ଡା ରହିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି।
କିଛି ନାହିଁ।
ତ ଜାଗର ଉପଲକ୍ଷେ ମୁଁ ଏ ରେସିପିଟିକୁ ବନେଇଛି।
ଆପଣମାନେ ବି ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଫାଷ୍ଟିଂରେ ତ ଅଛନ୍ତି, ସେମାନଙ୍କୁ ତ ବହୁତ ୟମି ଲାଗିବ। ତ ବନେଇଲା ପରେ ହିଁ ଜାଣିବେ। ଆଉ ଦେଖନ୍ତୁ, ବନାନ୍ତୁ ଏବଂ ଖାଇକି ମୋତେ କମେଣ୍ଟରେ ଜଣେଇବେ କେମିତି ଟେଷ୍ଟ ଥିଲା।
ଭଲ ଲାଗିବ।
ତ ଦେଖିଲେ, ଆମର ସାଗୁ ପଖାଳର ରେସିପି ଏବେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ବି ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତ ଆମ ଭିଡ଼ିଓ ଗୁଡ଼ିକ ତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ବହୁତ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye bye.
ତ ସ୍ନେହାର ଟିକେ ଏଠି କାମ ଚାଲିଛି, କାହିଁକିନା ରେସିପି ସହିତ ବ୍ଲଗ୍ ବି ଟିକେ ଟିକେ ହେଇଯାଉଛି। ତ ଦେଖିଦିଅନ୍ତୁ ଆପଣମାନେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି।